ମିଳିଲା ବ୍ଲାକ୍ ବକ୍ସ, ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଭାରତ ଆସୁଛନ୍ତି ବ୍ରିଟେନ ଓ ଆମେରିକାରୁ ସ୍ୱତନ୍ତ୍ର ଟିମ୍। ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ଧ୍ୱଂସାବଶେଷରୁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡସ ବିଶେଷଜ୍ଞମାନେ ଗୁରୁତ୍ୱପୂର୍ଣ୍ଣ ବ୍ଲାକ୍ ବକ୍ସ ଉଦ୍ଧାର କରିଛନ୍ତି। ଏହି ବ୍ଲାକ୍ ବକ୍ସ, ଯେଉଁଥିରେ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର ରହିଛି, ଦୁର୍ଘଟଣାର କାରଣ ଜାଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଗାଇ ଦେଇପାରେ। ବିମାନଟି ଟେକଅଫ୍ ପରେ କିଛି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଅନେକ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ନାଗରିକ ବିମାନ ଚଳାଚଳ ମନ୍ତ୍ରୀ କିଞ୍ଜରାପୁ ରାମମୋହନ ନାଇଡୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘଟଣାସ୍ଥଳରେ ତଦନ୍ତର ଅଗ୍ରଗତି ବିଷୟରେ ଅବଗତ କରିଛନ୍ତି। ସରକାର ପୀଡ଼ିତ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦେଉଛନ୍ତି। ବ୍ଲାକବକ୍ସର ତଥ୍ୟ ବିଶ୍ଳେଷଣ ଦୁର୍ଘଟଣାର ରହସ୍ୟ ଉନ୍ମୋଚନ କରିବ ବୋଲି ଆଶା କରାଯାଉଛି। ଗୁଜରାଟ ଏଟିଏସ୍ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ଧ୍ୱଂସାବଶେଷରୁ ଡିଜିଟାଲ ଭିଡିଓ ରେକର୍ଡର ଉଦ୍ଧାର କରିଛି। ଏହି ରେକର୍ଡର ବିମାନ ଦୁର୍ଘଟଣାର କାରଣ ଜାଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଗାଇ ଦେଇପାରେ ବୋଲି ଅଧିକାରୀମାନେ ଆଶା ରଖିଛନ୍ତି। ବିମାନଟି ଟେକଅଫ୍ ପରେ କିଛି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଅନେକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଜରାଟ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ବା ଏଟିଏସ୍ ଘଟଣାସ୍ଥଳରୁ ଏହି ଗୁରୁତ୍ୱପୂର୍ଣ୍ଣ ଉପକରଣ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଡିଭିଆର୍ରେ ଥିବା ତଥ୍ୟ ବିଶ୍ଳେଷଣ କରି ଦୁର୍ଘଟଣାର ସଠିକ୍ କାରଣ ଜାଣିବାକୁ ଚେଷ୍ଟା କରାଯାଉଛି। ଏୟାର ଇଣ୍ଡିଆ ମଧ୍ୟ ପୀଡ଼ିତ ପରିବାର ପାଇଁ ସମସ୍ତ ଆବଶ୍ୟକୀୟ ସହଯୋଗ ପ୍ରଦାନ କରୁଛି। ପ୍ରଧାନମନ୍ତ୍ରୀ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରି ତୁରନ୍ତ ତଦନ୍ତ ଓ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚିଛି ଏନ୍ଆଇଏ ଟିମ୍। ଏନ୍ଏସ୍ଜି ପୂର୍ବରୁ ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରିଥିବା ବେଳେ ଏନ୍ଆଇଏ ଏହି ଘଟଣାର ଅନ୍ୟ ଦିଗଗୁଡ଼ିକୁ ଯାଞ୍ଚ କରୁଛି। ଏନ୍ଆଇଏ ଟିମ୍ ଘଟଣାର ସମ୍ଭାବ୍ୟ କାରଣ ଜାଣିବା ପାଇଁ ଧ୍ୱଂସାବଶେଷ, ଅନ୍ୟ ପ୍ରମାଣ ସଂଗ୍ରହ କରୁଛି। ଅନ୍ୟପଟେ ଭାରତ ଆସୁଛନ୍ତି ଆମେରିକା ଓ ବ୍ରିଟେନରୁ ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ବିମାନରେ 53 ଜଣ ବ୍ରିଟିଶ ଏବଂ ଜଣେ କାନାଡୀୟ ନାଗରିକ ଥିବା କାରଣରୁ ବ୍ରିଟେନର ଏୟାର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ରାଞ୍ଚ ଏବଂ ଆମେରିକାର ଫେଡେରାଲ ଏଭିଏସନ ଏଜେନ୍ସି ଓ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ତଦନ୍ତ ମଧ୍ୟ କରିବ। ବ୍ରିଟେନର ଏଆଇବି ଭାରତୀୟ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋକୁ ସହାୟତା କରିବ। ଏନ୍ଏସ୍ଜି ବ୍ଲାକ୍ ବକ୍ସ ଉଦ୍ଧାର କରିଥିବା ବେଳେ ଏନ୍ଆଇଏ ମଧ୍ୟ ତଦନ୍ତରେ ଅଂଶଗ୍ରହଣ କରୁଛି। ଏହି ମିଳିତ ତଦନ୍ତ ଦୁର୍ଘଟଣାର କାରଣ ଜାଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।